ଜାଣିବାକୁ ମିଳୁଛି ଯେ ସେ ଅନେକ ଅନୈତିକ କାର୍ଯ୍ୟରେ ଲିପ୍ତ ରହି ଅତୀତରେ ସିଲଟ ଧରି ତାଙ୍କ ଫଟୋ ଏବେ ମଧ୍ୟ ଖଣ୍ଡଗିରି ଥାନାରେ ମରା ହେଇଛି। ଛାତ୍ର କଂଗ୍ରେସ ସଭାପତି ଯଦି ଜଣେ କ୍ରିମିନାଲ, ଜଣେ ଖଳ ପ୍ରକୃତିର ବ୍ୟକ୍ତି ହେବେ, ତେବେ ଛାତ୍ର କଂଗ୍ରେସ ଚାଲିବ କିପରି? ବନ୍ଧୁଗଣ ନମସ୍କାର, ଅଜୟ ପଣ୍ଡା, ଅଜୟ ପଣ୍ଡା ନିଜେ ଆପଣମାନଙ୍କୁ ଆଜି ଲାଇଭ୍ ସମୟ ଥିଲା 8ଟା, ବର୍ତ୍ତମାନ ସମୟ 8:50, 50 ମିନିଟ୍ ବିଳମ୍ବ ପାଇଁ ମୁଁ ଆପଣଙ୍କ ନିକଟରେ କ୍ଷମା ପ୍ରାର୍ଥନା କରୁଛି। ଯେଉଁଭଳି ଭାବରେ ପୂର୍ବ ଦିନମାନଙ୍କରେ ଆପଣମାନେ ଦେଖିଛନ୍ତି, ମୋ ଲାଇଭ୍ ମାଧ୍ୟମରେ ଆପଣମାନେ ଦେଖିଛନ୍ତି ଯେ ଯେଉଁଭଳି ଭାବରେ ଛାତ୍ର କଂଗ୍ରେସରେ ଚାଲିଛି କ'ଣ, ଛାତ୍ର କଂଗ୍ରେସର ସଭାପତି ଗୀତ ଗାଉଛନ୍ତି, ଅଳିଆ ଉଠାଉଛନ୍ତି, କିନ୍ତୁ ଛାତ୍ରମାନଙ୍କ ପାଇଁ କୌଣସି ପ୍ରସଙ୍ଗ ଉଠାଉନାହାନ୍ତି। ଆଉ କିଛି ଗଞ୍ଜଡ଼ିଆ ତାଙ୍କୁ ସମର୍ଥନ ମଧ୍ୟ କରୁଛନ୍ତି। କିନ୍ତୁ ମୁଁ କହି ରଖିବାକୁ ଚାହେଁ, ଯେଉଁମାନେ ଛାତ୍ର କଂଗ୍ରେସର ସଭାପତି ଅଛନ୍ତି ବର୍ତ୍ତମାନ, ସେମାନେ 2-4 ଜଣ ପିଲାଙ୍କୁ ଧରି ଛାତ୍ର କଂଗ୍ରେସରେ ମାତୁଛନ୍ତି। କିନ୍ତୁ ସାଧାରଣ ଛାତ୍ରଙ୍କ ସ୍ୱାର୍ଥ, ଛାତ୍ର ସଂସଦ ନିର୍ବାଚନ ନହେବା ଏବଂ ଛାତ୍ରମାନଙ୍କର ଆଡମିସନ, କୋର୍ସ ଫି ବୃଦ୍ଧି ଇତ୍ୟାଦି ଅନେକ ସମସ୍ୟା ସହିତ ଜଡ଼ିତ ନାହାନ୍ତି। 3 ବର୍ଷ ଧରି କାର୍ଯ୍ୟ କରୁଥିବା ଛାତ୍ର ସଭାପତି ଯିଏକି ଛାତ୍ର କଂଗ୍ରେସର ଅଛନ୍ତି, ସେ ଆଜି ଯାଏଁ କୌଣସି ଭାବରେ ଆଖି ଦୃଶ୍ୟ କାମ କରିନାହାନ୍ତି। ଯେହେତୁ ଆଗାମୀ ଦିନରେ ନିର୍ବାଚନ ଆସୁଛି, ଛାତ୍ରମାନେ ସଂଗଠିତ ହେବାର ଆବଶ୍ୟକତା ଅଛି, ତେଣୁକରି ଏହି ଛାତ୍ର ସଭାପତି ପରିବର୍ତ୍ତନ ଅବସମ୍ଭାବୀ। ଆମେ ମଧ୍ୟ ଚାହୁଁ ଛାତ୍ର ସଭାପତିଙ୍କ ପରିବର୍ତ୍ତନ ହଉ, ନୂଆ ପଢୁଆ ଲଢୁଆ ଯୁବକକୁ ଆଗକୁ ଅଣାଯାଉ। ଅନେକ ଛାତ୍ର ବର୍ତ୍ତମାନ ପାଠ ପଢୁଛନ୍ତି, ୟୁନିଭର୍ସିଟିରେ ଅଛନ୍ତି, କଲେଜ ମାନଙ୍କରେ ଅଛନ୍ତି, କିନ୍ତୁ ଛାତ୍ର କଂଗ୍ରେସରେ ତାଙ୍କର ସ୍ଥାନ ନାହିଁ। କିଛି ଲୋକ କିନ୍ତୁ ଜେଲରେ ଅଛନ୍ତି, ଡ୍ରଗ୍ସ କେସ୍ରେ ଅଛନ୍ତି, ଏକ୍ସଟର୍ସନରେ ଅଛନ୍ତି, ଲ୍ୟାଣ୍ଡ ମାଫିଆ କେସ୍ରେ ଅଛନ୍ତି, ସେମାନେ ଛାତ୍ର କଂଗ୍ରେସର କମିଟିରେ ମେମ୍ବର ଅଛନ୍ତି। ଅନେକ ବରିଷ୍ଠ ଛାତ୍ର କଂଗ୍ରେସ ନେତାଙ୍କୁ ମଧ୍ୟ ଅଣଦେଖା ହେଉଥିବାର ଜଣାଯାଏ। ଛାତ୍ର କଂଗ୍ରେସ ଯିଏ ସଭାପତି ଅଛନ୍ତି, ସେ ନିଜର ମନମାନି କରୁଛନ୍ତି, ନିଜର ପଇସାର ପ୍ରାବଲ୍ୟ ଦେଖାଉଛନ୍ତି। କିନ୍ତୁ ମୁଁ କହି ରଖିବାକୁ ଚାହେଁ ଦର୍ଶକ ବନ୍ଧୁ, ଛାତ୍ର ସଭାପତି ପଇସା ଆଧାରରେ ନା କାର ଆଧାରରେ ନା ଧନ ସମ୍ପତ୍ତି ଆଧାରରେ ହେବା ଆବଶ୍ୟକ। ଛାତ୍ର ସଭାପତି ଏମିତି ହେବା ଆବଶ୍ୟକ ଯେ କି ଛାତ୍ରମାନଙ୍କ ପ୍ରଶ୍ନ ଉଠାଉଥିବେ, ଛାତ୍ରମାନଙ୍କ ପାଇଁ ଲଢୁଥିବେ, ବିଭିନ୍ନ ବିଶ୍ୱବିଦ୍ୟାଳୟ ମହାବିଦ୍ୟାଳୟ ଯାଇ ଛାତ୍ରମାନଙ୍କ ପ୍ରସଙ୍ଗ ଉପସ୍ଥାପନା କରୁଥିବେ। କିନ୍ତୁ ଦେଖାଯାଇଛି ଗତ 3 ବର୍ଷ ହେଲା ଯିଏକି ଅଛନ୍ତି ରାଜ୍ୟ ଛାତ୍ର କଂଗ୍ରେସର ସଭାପତି, ମୁଁ ତ ତାଙ୍କ ନାଁ କହିବାକୁ ଚାହୁଁନି, ଅନେକ ଅନୈତିକ କାର୍ଯ୍ୟରେ ଲିପ୍ତ ଅଛନ୍ତି। ଲ୍ୟାଣ୍ଡ ମାଫିଆ କାମ ହଉ, ଲ୍ୟାଣ୍ଡ ପୋଜିସନିଂ ହଉ, ବେଆଇନ ଗୋରୁ ଚାଲାଣ ହଉ, ସେ ମଧ୍ୟ ତା ସହିତ ସମ୍ପୃକ୍ତ ଅଛନ୍ତି। ଜାଣିବାକୁ ମିଳୁଛି ଯେ ସେ ଅନେକ ଅନୈତିକ କାର୍ଯ୍ୟରେ ଲିପ୍ତ ରହି ଅତୀତରେ ସିଲଟ ଧରି ତାଙ୍କ ଫଟୋ ଏବେ ମଧ୍ୟ ଖଣ୍ଡଗିରି ଥାନାରେ ମରା ହେଇଛି। ଛାତ୍ର କଂଗ୍ରେସ ସଭାପତି ଯଦି ଜଣେ କ୍ରିମିନାଲ, ଜଣେ ଖଳ ପ୍ରକୃତିର ବ୍ୟକ୍ତି ହେବେ, ତେବେ ଛାତ୍ର କଂଗ୍ରେସ ଚାଲିବ କିପରି? ମୋର ଏଇ ପୋଷ୍ଟରେ ଅନେକ ଲୋକ ଦୁଃଖ ପ୍ରକାଶ କରିବେ, ଅନେକ ଲୋକ ଆସି ଛାତ୍ର କଂଗ୍ରେସକୁ ର ସଭାପତିକୁ ସମର୍ଥନ ଦେବେ, ଅନେକ ଲୋକ ମୋତେ ଗାଳି କରିବେ, ମୋର ଡିଗ୍ରୀ ଉପରେ ପ୍ରଶ୍ନ କରିବେ। କହି ରଖିବାକୁ ଆଜି ମଧ୍ୟ ଚାହୁଁଛି, ମୁଁ +2 ସାଇନ୍ସ, ବିଟେକ୍, ତାପରେ LLB। ଆଗାମୀ ଦିନରେ ଯଦି ଆପଣମାନେ ଚାହିଁବେ, ମୁଁ ମଧ୍ୟ ନିଜ ସାର୍ଟିଫିକେଟ୍ସ ଅପଲୋଡ କରିବି। କିନ୍ତୁ ଛାତ୍ର କଂଗ୍ରେସ ସଭାପତିଙ୍କ ସିଲଟ ଧରା ଫଟୋ ଛାତ୍ର କଂଗ୍ରେସ ସଭାପତି ଥରେ ଅପଲୋଡ କରିବାକୁ ମୋର ଅନୁରୋଧ। ଯେଉଁ ଯେଉଁ ବ୍ୟକ୍ତିମାନେ ଛାତ୍ର କଂଗ୍ରେସକୁ ମିସଗାଇଡ କରୁଛନ୍ତି, ସେମାନେ ଟଙ୍କାର ପ୍ରାବଲ୍ୟରେ ଅଛନ୍ତି। କିନ୍ତୁ ମୋର କହି ରଖିବା କଥା, ଛାତ୍ର କଂଗ୍ରେସ ସବୁବେଳେ ଛାତ୍ରଙ୍କ ସ୍ୱାର୍ଥରେ ଲଢ଼ିବା ଉଚିତ ଏବଂ ସରକାରର ଯେଉଁ ଛାତ୍ରମାନଙ୍କ ନୀତି ତା ବିରୁଦ୍ଧରେ ଲଢ଼ିବା ଉଚିତ। ଛାତ୍ର ସଂସଦ ନିର୍ବାଚନ ଦୀର୍ଘ 2016 ମସିହାରୁ 7 ବର୍ଷ ହେଲା ଓଡ଼ିଶାରେ ଅନୁଷ୍ଠିତ ହେଉନାହିଁ, କିନ୍ତୁ ଛାତ୍ର କଂଗ୍ରେସ ଚୁପ୍ ରହିଛି। ଅତୀତରେ ମଧ୍ୟ ଦେଖିଛୁ ଅନେକ କାମରେ ରେଜଲ୍ଟ ଓରିଏଣ୍ଟେଡ ହେଇନାହିଁ। ଯେଉଁମାନେ ଭାବୁଛନ୍ତି ଏଇଟା ଆମ ବାପାର, ଏଇଟା ଆମ ବାପାର ପୈତୃକ ସମ୍ପତ୍ତି, ସେମାନେ ଭାବି ମନେ ରଖିବା ଉଚିତ ଇଏ କଂଗ୍ରେସ ଦଳ, କଂଗ୍ରେସ ଦଳରେ ପରିଶ୍ରମ, ସ୍ୱାର୍ଥ, ସ୍ୱାଭିମାନ ପାଇଁ ଅଛି। ମୁଁ ଯେତେବେଳେ ବିଶ୍ୱବିଦ୍ୟାଳୟରେ ପଢୁଥିଲି ପ୍ରଥମ ବର୍ଷରେ ମନୋଜ ବିଶ୍ୱାଳ ଭାଇ, ପୂର୍ବତନ ବାଣୀବିହାର ସଭାପତି 2005, ମୋତେ ଛାତ୍ର ରାଜନୀତି ମଧ୍ୟକୁ ଆଣିଥିଲେ। ପରବର୍ତ୍ତୀ ସମୟରେ ମୁଁ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର ଏବଂ ଅନ୍ୟାନ୍ୟ ବଡ଼ ବଡ଼ ନେତାଙ୍କ ସହିତ ସମ୍ପର୍କରେ ଆସିଲି। କିନ୍ତୁ ମୁଁ ଆଜି ଯାଏଁ କେବେ ନା ପୋଷ୍ଟ ମାଗିଛି ନା ଆଜି ବି ପୋଷ୍ଟ ମାଗୁଛି। ମୋର କୌଣସି ପୋଷ୍ଟ ଦରକାର ନାହିଁ, କାହିଁକିନା ମୁଁ ଜାଣିଛି ସ୍ୱୟମେବ ମୃଗନ୍ଦତା, ନିଜ ସିଂହରେ ମାଟି ତାଡ଼ି ଆମକୁ ଆସେ, ତାଡ଼ିବୁ ମଧ୍ୟ। ତେଣୁ ଛାତ୍ର କଂଗ୍ରେସ ସଭାପତି ପରିବର୍ତ୍ତନ କରାଯାଉ ଏହି ଦାବିକି ନେଇ ଆଗାମୀ ଦିନରେ ମୁଁ କହ୍ନେୟା କୁମାରକୁ ବହୁତ ଶୀଘ୍ର ଭେଟିବାକୁ ଯାଉଛି। ରାହୁଲ ଗାନ୍ଧୀଙ୍କ ମଧ୍ୟ ଟ୍ୱିଟ୍ କରିଛି। ତେଣୁକରି ବନ୍ଧୁଗଣ, ସମସ୍ତେ ଚିନ୍ତା କରୁ, ଛାତ୍ର କଂଗ୍ରେସ ସଭାପତି କିଏ ହେବେ? ଜଣେ ଷ୍ଟୁଡେଣ୍ଟ, ଜଣେ ଛାତ୍ର ନା ଜଣେ ମାଫିଆ, ଜଣେ ଦୁର୍ଦ୍ଦାନ୍ତ, ଜଣେ ଖଳ ପ୍ରକୃତିର ବ୍ୟକ୍ତି, ଜଣେ ଅପରାଧୀ? ଏ ବିଚାର ଆପଣଙ୍କର, କଥା ମୋର। ରହୁଛି। ଜୟ ମା ଚର୍ଚ୍ଚିକା, ଜୟ ରାଣୀ ଶୁକଦେଇ, ଜୟ ବାଙ୍କି, ଜୟ ଛାତ୍ର କଂଗ୍ରେସ, NSUI long live. ରହୁଛି, ଧନ୍ୟବାଦ, ନମସ୍କାର।